ତ୍ରିପାଠୀ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ପ୍ରଭାତ ତ୍ରିପାଠୀ ପ୍ରେସମିଟ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କାଲି ସନ୍ଧ୍ୟା ଯାଏ ମୁଁ ବିଜେଡିର ଶୃଙ୍ଖଳିତ ସଦସ୍ୟ ଥିଲି, ଆଉ ବିଭିନ୍ନ ସମୟରେ ଦଳ ମୋତେ ବ୍ୟବହାର କରିଛି। ଆଜି ଏଭଳି କିଛି କହିଛନ୍ତି ପ୍ରଭାତ ତ୍ରିପାଠୀ। ଚିଟଫଣ୍ଡ ମାମଲାରେ ମୋତେ ନିଲମ୍ବନ କରାଯାଇଥିଲା, 2017ରେ ମୋ ଉପରୁ ନିଲମ୍ବନ ହଟାଯାଇଥିଲା। ଦୁଇ ଚେହେରାଙ୍କୁ ଟିଭି ସ୍କ୍ରିନରେ ରଖୁଛୁ, ପ୍ରଭାତ ତ୍ରିପାଠୀ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ଜାଣନ୍ତି, ଗତକାଲି ରାତିରେ ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମକୁ ନବୀନ ପଟ୍ଟନାୟକ ଯୋଉ ବୟାନ ଦେଲେ, ଯାହାକୁ ନେଇକି ରାଜ୍ୟ ରାଜନୀତି ଉଷ୍ମ ହେଲା। ଅସଲ କଥାକୁ ଟଚ୍ କରିଲେନି ନବୀନ ପଟ୍ଟନାୟକ, ବରଂ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଲେ ଏବଂ ଯୋଉ ଲୋକ ଦଳରେ ନାହାନ୍ତି ସେ କାହିଁକି ଦଳ ସପକ୍ଷରେ କହୁଛନ୍ତି, ଯାହାକୁ ନେଇ ଆଜି ପ୍ରେସମିଟ୍ରେ କହିଛନ୍ତି ପ୍ରଭାତ ତ୍ରିପାଠୀ। ନବୀନ ପଟ୍ଟନାୟକ ଯୋଉ କଥା କହିଛନ୍ତି ତାର ଉତ୍ତର ରଖିଛନ୍ତି ପ୍ରଭାତ ତ୍ରିପାଠୀ। ୱାକଫ ପ୍ରସଙ୍ଗ କାଳେ ଲୁଚାଇବାକୁ ପ୍ରଭାତ ପ୍ରସଙ୍ଗ ଉଠାଯାଉଛି। ସ୍ପଷ୍ଟ ଭାବରେ ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି। ଗତକାଲି ନବୀନ ପଟ୍ଟନାୟକ ଯୋଉ କଥା କହିଥିଲେ, ଯାହାର ପ୍ରତିକ୍ରିୟାରେ ଏଭଳି କହିଛନ୍ତି, ୱାକଫ ପ୍ରସଙ୍ଗକୁ ଲୁଚାଇବାକୁ ପ୍ରଭାତ ପ୍ରସଙ୍ଗ ଏବେ ପାଲଟିଛି। ଚିଟଫଣ୍ଡ ମାମଲାରେ ମୋତେ ନିଲମ୍ବନ କରାଯାଇଥିଲା, 2017ରେ ମୋ ଉପରୁ କାଳେ ନିଲମ୍ବନ ହଟାଯାଇଥିଲା ବୋଲି ପ୍ରଭାତ କହିଛନ୍ତି। ଚିଟଫଣ୍ଡ ମାମଲା ଏବେ ବିଚାରାଧୀନ ଅଛି। 2024 ନିର୍ବାଚନରେ ମୁଁ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲି, ମୁଁ ଦଳରେ ନାହିଁ ବୋଲି କହିବା ମହାମିଥ୍ୟା। ଆସନ୍ତୁ ଶୁଣିବା ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ କଣ କହିଛନ୍ତି ପ୍ରଭାତ ତ୍ରିପାଠୀ।
କ'ଣ ସେ ବକ୍ତବ୍ୟରେ ମାନନୀୟ ବିଜେଡି ସଭାପତିଙ୍କର ଥିଲା, ଯେଉଁଥିପାଇଁ ମୁଁ ଡାକିବାରୁ ନିମନ୍ତ୍ରଣ କରିବାରୁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ସେଥିରେ ମୋ ବାବଦରେ ଥିଲା, ମୁଁ ବିଜୁ ଜନତା ଦଳରେ ନାହିଁ। ମୋତେ ଗୋଟିଏ କେସ୍ରେ ଆଗରୁ ଯେହେତୁ ଇନକ୍ୱାରି ଷ୍ଟେଜରେ ମୋତେ ଦଳ ସସ୍ପେଣ୍ଡ କରିଥିଲା, ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ ସେ ତାଙ୍କୁ ଏଇଭଳିଆ ଫିଡ଼ବ୍ୟାକ୍ ଦେଇଛି। ମୁଁ ଭାବୁଛି ବାଇ ନାଓ ମୋତେ ଆପଣମାନଙ୍କୁ ଆଉ ଦେଖାଇବାକୁ ପଡ଼ିବନି। ଆପଣମାନେ ନିଶ୍ଚିତ ଯେହେତୁ ସମ୍ବାଦପତ୍ର ଜଗତର ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଆପଣମାନେ ଅଛନ୍ତି, ବାଇ ନାଓ ଜାଣିଥିବେ 2017 ମସିହାରେ ଯେଉଁ କାରଣ ପାଇଁ ମୋତେ ସସ୍ପେଣ୍ଡ କରାଯାଇଥିଲା, ସେଇଟା ଯେହେତୁ ନ୍ୟାୟାଳୟରେ ସବଜୁଡିସ୍ ହେଇଗଲା ଏବଂ ତାର କୌଣସି ନିର୍ଣ୍ଣୟ ଆସି ପହଞ୍ଚିଲା ନାହିଁ, ଦଳ ସେତେବେଳେ ବୋଧେ ବିଚାର କଲା କେତେ ଦିନ ପର୍ଯ୍ୟନ୍ତ ଆମେ ହ୍ୟାଙ୍ଗ କରିକିରି ରଖିବୁ। ତେଣୁ କୋର୍ଟର ଶେଷ ସିଦ୍ଧାନ୍ତ ପହଞ୍ଚିବା ପର୍ଯ୍ୟନ୍ତ ଦି ମ୍ୟାଟର is ସବଜୁଡିସ୍, ଆମେ ପ୍ରଭାତ ତ୍ରିପାଠୀଙ୍କ ସସ୍ପେନସନକୁ ଉଠେଇବୁ। ଏଇ ବିଚାରରେ ବୋଧ ହୁଏ ମୁଁ କାହାକୁ ଦରଖାସ୍ତ ବି ଲେଖିକି ସେତେବେଳେ ଦେଇନଥିଲି ପାର୍ଟିରେ, ସୋମୋଟୋ ଦଳର ଆବଶ୍ୟକତାକୁ ଭିତ୍ତି କରି ଏ ବିଷୟରେ ବହୁତ ଚର୍ଚ୍ଚା ତର୍ଜମା ହେଇଯାଇଛି। ସଭାପତି ଯେହେତୁ ଏ କଥାଟି ରେଫର କରିଥିଲେ, ବର୍ତ୍ତମାନ କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ ଅଛି। 19 ମସିହା ପରେ କୋଭିଡ 2 ବର୍ଷ ହେଲା। କୋଭିଡ ପରେ ଯେତେବେଳେ କଟକ ଜିଲ୍ଲାର ଯେକୌଣସି ରାଜନୈତିକ କାର୍ଯ୍ୟକ୍ରମ ହେଇଛି ବିଜୁ ଜନତା ଦଳର, ମୁଁ ସାଧାରଣ ସଦସ୍ୟ ଥିଲି, ମୁଁ କୌଣସି କର୍ମକର୍ତ୍ତା ବୋଲି ବି ଆଜି ବି ଦାବି କରୁନାହିଁ, କିନ୍ତୁ ଯେଉଁ ସଭ୍ୟ ହିସାବରେ କଟକ ସହର ବା ଯେକୌଣସି ସ୍ଥାନମାନଙ୍କରେ ବା ବାଙ୍କି ନିର୍ବାଚନ ମଣ୍ଡଳୀ ବା କଟକ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ମୋର ଅଳ୍ପ ବହୁତେ ପାର୍ଟି ଫିଲ୍ କରେ ଯେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୋତେ ସେଠି ବିନିଯୋଗ କରେ ସବୁ ସମୟରେ। ଇଭିନ୍ ମୁଁ ଦଳରେ ଯେହେତୁ ଥିଲି ଅଛି, ଗତକାଲି ସନ୍ଧ୍ୟା ନବୀନ ପଟ୍ଟନାୟକ ଆନାଉନ୍ସମେଣ୍ଟ ପର୍ଯ୍ୟନ୍ତ ମୁଁ ମଧ୍ୟ ଗତ 24 ମସିହା ନିର୍ବାଚନରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକିରି ଦଳ ପାଇଁ କାର୍ଯ୍ୟ କରିବା ପ୍ରମାଣ ଦୃଢ଼ ଭାବରେ ମୁଁ କହିପାରେ ଏବଂ ଏନି ୱାର୍କର ଅଫ୍ ବିଜୁ ଜନତା ଦଳ ସେମାନେ ମଧ୍ୟ ଆକୁ ସ୍ୱୀକାର କରିବେ।
ଆପଣ ଶୁଣିଲେ ପ୍ରଭାତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି। ମୁଁ ଦଳରେ ନାହିଁ ବୋଲି କହିବା ମହାମିଥ୍ୟା। ନବୀନଙ୍କ ପରି ନେତାଙ୍କ ମୁହଁରୁ ଏ କଥା ଅଶୋଭନୀୟ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ପ୍ରଭାତ ତ୍ରିପାଠୀ। କିନ୍ତୁ ଗତକାଲି ରାତିରେ ନବୀନ ପଟ୍ଟନାୟକ ଯେତେବେଳେ ଜାତୀୟ ଗଣମାଧ୍ୟମରେ ପ୍ରଭାତ ତ୍ରିପାଠୀଙ୍କ ସହିତ ଯେଉଁଭଳି ଭାବରେ ତାଙ୍କୁ ଟିପ୍ପଣୀ ଦେଇଛନ୍ତି, ତାଙ୍କ ସମ୍ପର୍କରେ କହିଛନ୍ତି ସେ ଦଳରେ ନାହାନ୍ତି, ଏହାକୁ ନେଇ ଗତକାଲି ରାତିରେ ନବୀନ ପଟ୍ଟନାୟକ କ'ଣ କହିଥିଲେ ସେ ପ୍ରତିକ୍ରିୟାଟି ଆପଣଙ୍କୁ ଶୁଣାଇବାକୁ ଚାହିଁବୁ।
I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party.
ଆଜି ପର୍ଯ୍ୟନ୍ତ ମୁଁ ଦଳରେ ନାହିଁ ବୋଲି ତାଙ୍କର ଯେଉଁ ଅଫିସ ସେ ତାଙ୍କୁ ଏଇଭଳିଆ ଫିଡବ୍ୟାକ୍ ଦେଇଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ଏବଂ ରାଜ୍ୟ ସଭାପତି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 19 ମସିହା ନିର୍ବାଚନରେ ମୁଁ ଗୋଟେ ସଭାରେ ଭାଷଣ ଦେଉଛି, ସେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯେଉଁ ସଭ୍ୟ ହିସାବରେ କଟକ ସହର ବା ଯେକୌଣସି ସ୍ଥାନମାନଙ୍କରେ ବା ବାଙ୍କି ନିର୍ବାଚନ ମଣ୍ଡଳୀ ବା କଟକ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ମୋର ଅଳ୍ପ ବହୁତ ପାର୍ଟି ଫିଲ୍ କରେ ଯେ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୋତେ ସେଠି ବିନିଯୋଗ କରେ। ମୁଁ ଦଳରେ ଯେହେତୁ ଥିଲି, ଅଛି, ଗତକାଲି ସନ୍ଧ୍ୟା ନବୀନ ପଟ୍ଟନାୟକ ଆନାଉନ୍ସମେଣ୍ଟ ପର୍ଯ୍ୟନ୍ତ ମୁଁ ମଧ୍ୟ ଗତ 24 ମସିହା ନିର୍ବାଚନରେ ଏକାଧିକ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକରି ଦଳ ପାଇଁ କାର୍ଯ୍ୟ କରିବା ପ୍ରମାଣ ଦୃଢ଼ ଭାବରେ ମୁଁ କହିପାରେ ଏବଂ ଏନି ୱାର୍କର ଅଫ୍ ବିଜୁ ଜନତା ଦଳ ସେମାନେ ମଧ୍ୟ ଆକୁ ସ୍ୱୀକାର କରିବେ।
ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ ଭର୍ସେସ ପ୍ରଭାତ ତ୍ରିପାଠୀ। ପ୍ରକୃତରେ ନବୀନ ସତ କହୁଛନ୍ତି ନା ପ୍ରଭାତ ତ୍ରିପାଠୀ ସତ କହୁଛନ୍ତି? ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ରାଜ୍ୟ ରାଜନୀତି ଉଷ୍ମ ହୋଇଛି। 7 ଦିନ ହେଇଗଲାଣି, ସପ୍ତାହ ହେଲାଣି ଏଭଳି ହାଇ ଡ୍ରାମା। ଡକ୍ଟର ନଳିନୀ ପାତ୍ର ଅଛନ୍ତି ପଲିଟିକାଲ ଏକ୍ସପର୍ଟ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାତ୍ର, ଆପଣ କେମିତି ଦେଖୁଛନ୍ତି 7 ଦିନ ହେଲାଣି ହାଇ ଡ୍ରାମା? ନବୀନ ପଟ୍ଟନାୟକ ଯଦିଓ ଅସଲ କଥାକୁ ଗତକାଲି ରାତିରେ ଟଚ୍ କଲେନି, କିନ୍ତୁ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଲେ, ପାଣ୍ଡିଆନଙ୍କ ପାଇଁ ପ୍ରାଚୀନ ଢାଲ ଭାବରେ ଠିଆ ହେଲେ ଏବଂ ଯାହାର କଡ଼ା ଜବାବ ଦେଇଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରକୃତରେ ସତ କହୁଛି କିଏ, ନବୀନ ନା ପ୍ରଭାତ?
ଦେଖନ୍ତୁ, ଗୋଟେ ଦଳର ମୁଖିଆ ଭାବରେ ଯିଏ କୁହାହଉଛି ଜଣେ ଦଳର ମୁଖ୍ୟ ଏବଂ ଗୋଟେ ରାଷ୍ଟ୍ରୀୟ ମୁଖ୍ୟ, ଆଉ ଜଣେ ଦଳର ଜଣେ କର୍ମକର୍ତ୍ତା। ସୋ ୟା ଭିତରୁ ଦୁଇ ଜଣଙ୍କ ଭିତରେ ଯେତେବେଳେ ବି ଆସିବ, ନିହାତି ଭାବେ ଦଳର ମୁଖିଆ ଯାହା କହୁଛନ୍ତି ତାକୁ ସତ୍ୟ ଭାବେ ଗ୍ରହଣ କରାଯିବ ଏବଂ ତାକୁ ଅନ୍ କୋର୍ଟ କୁହାଯିବ। ସୋ କିନ୍ତୁ ଏଇ ସବୁ ଜିନିଷ ଗୁଡାକ ଯାହା ଦେଖାଯାଉଛି, ଯଦି ସଭାପତି ତାଙ୍କ ପାଖରେ ଯୋଉ ପାୱାର ଅଛି, ଯୋଉ କ୍ଷମତା, ଆଉ ଯେ ତାଙ୍କ ବାଇଲ ଯାହା ତିଆରି ହେଇଛି ଭାରତୀୟ ସରି ବିଜୁ ଜନତା ଦଳର, ସେଇଥିରେ ବାଇଲରେ ଯାହା ଲେଖା ହେଇଛି ତାଙ୍କ ନିର୍ଦ୍ଦେଶ ଚୂଡ଼ାନ୍ତ। ସୋ ଯଦି ସେ ଏବେ ବି କହୁଛି ଯେ ଆଗରୁ ଯଦି ନ କହିଥିବେ ବି ଏବେ ବି ଯଦି କହୁଛନ୍ତି, ତାହା ବି ସତ୍ୟ ଭାବେ ନେବାକୁ ପଡିବ। ଆଉ ପ୍ରଭାତ ତ୍ରିପାଠୀଙ୍କ କଥାକୁ କନସିଡର କରାଯିବାର କୌଣସି ପ୍ରଶ୍ନ ଉଠୁନାହିଁ ଏଠି। ଦଳୀୟ ମୁଖିଆ ଯାହା କହିଲେ, ସିଏ ଯାହା କହିବେ ସେହା ହିଁ ସତ୍ୟ ହିସାବରେ ନିଆଯିବ। ଯୋଉ କଥାଟା କହିବା।